ସରସ୍ୱତୀ ପୂଜା ଅବସରରେ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଗରମା ପଞ୍ଚାୟତ ଡେଙ୍ଗାପୋଲ ବଜାରରେ ଓମଫେଡ୍ ପାର୍ଲର ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ କଟକ ଦୁଗ୍ଧ ସଂଘର ସଭାପତି ଆର୍ତ୍ତତ୍ରାଣ ପତି ଯୋଗଦେଇ ଓମଫେଡ୍ ପାର୍ଲରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ଓମଫେଡ୍ ଏକ ସରକାରୀ ସଂସ୍ଥା, ସମସ୍ତ ଗ୍ରାହକମାନେ ଓମଫେଡ୍ ପ୍ରସ୍ତୁତ ଦୁଗ୍ଧ ପାଉଡର, ଘିଅ, ପନିର, ରାବିଡ଼ି, ଦହି, ପେଡ଼ା ବ୍ୟବହାର କରିବାକୁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଓମଫେଡ୍ ପରିଚାଳନା କମିଟି ସଭ୍ୟ, କଟକ ଦୁଗ୍ଧ ସଂଘର ସହ ପରିଚାଳକ ଲଲିତେନ୍ଦୁ ପାତ୍ର ଯୋଗ ଦେଇଥିଲେ। ଏହି ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମକୁ କଟକ ଦୁଗ୍ଧ ସଂଘର ପରିଚାଳନା କମିଟି ସଭ୍ୟ ଶ୍ରୀକାନ୍ତ ଜେନା, ସହାୟକ ପରିଚାଳକ ସମ୍ବିତ ଶତପଥୀ ଓ ଓମଫେଡ୍ ପାର୍ଲର ମାଲିକ ନନ୍ଦକିଶୋର ଦାସ ପ୍ରମୁଖ ସୁପରିଚାଳନା କରିଥିଲେ। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।